ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଯେଉଁଠିକି କୁମ୍ଭୀର ଅଛନ୍ତି। କୁମ୍ଭୀର ବୁଲିବୁ ଆଜି। ବୋଟ୍ ସର୍ଭିସ୍ ଅଛି। ବୋଟ୍ ସର୍ଭିସ୍ ମାଧ୍ୟମରେ ଆମେ ଯିବୁ ଖୋଳାରୁ ଭିତରକନିକା ନ୍ୟାସନାଲ୍ ପାର୍କକୁ। ଏଠୁ ପାଖାପାଖି 10-13 କିଲୋମିଟର ହେବ। ରାସ୍ତାରେ ଗଲେ ଆପଣଙ୍କୁ 10 କିଲୋମିଟର ପଡ଼ିବ, ଡଙ୍ଗାରେ ଗଲେ 13 କିଲୋମିଟର। ଡଙ୍ଗା ବୁକିଂ ହେଇଯାଇଛି ଭଟଭଟି, ସିଏ ନେଲେ ଆମଠୁ 3000। ତାପରେ ଆଉ ଅଛି ତାର ଯେଉଁ ମାନେ ଟୋଟାଲ ଡଙ୍ଗା ପାଇଁ 3000, ଆଉ ରହୁଛି ତାର କ'ଣ ସର୍ଭିସ୍ ପାଇଁ କ'ଣ ଗୋଟେ ରହୁଛି, ସେଇଟା ଯଦି ଆପଣ 9 ଜଣ ରହୁଛନ୍ତି ତାହେଲେ ଆପଣଙ୍କୁ 450 ଟଙ୍କା ଲାଗିବ, ଆଉ ଯଦି 10 ଜଣ ହେଇଯାଉଛନ୍ତି ତାହେଲେ ଆପଣଙ୍କୁ 300 ଟଙ୍କା ଲାଗିବ। ଭିଡ଼ିଓ କ୍ୟାମେରା ପାଇଁ 50 ଟଙ୍କା ଆଉ ଷ୍ଟିଲ୍ କ୍ୟାମେରା ପାଇଁ 25 ଟଙ୍କା। ବୋଟ୍ ମାଧ୍ୟମରେ ଯଦି ଭିତରକନିକାରେ ବୁଲିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ପାର୍କ ପାଖକୁ ନ ଯାଇ, ଭିତରକନିକା ପାର୍କ ପାଖକୁ ନ ଯାଇ ଖୋଳାରେ ରହିଯାଆନ୍ତୁ। ଏଠି ଆପଣ ସର୍ଭିସ୍ ପାଇବେ, ବୋଟ୍ ସର୍ଭିସ୍, ବୋଟ୍ ମାଧ୍ୟମରେ ଯାଇ ବୁଲିବାର। ଆଉ ଯଦି ଆପଣ ପାର୍କ ପାଖରେ ଯାଇ ବୋଟ୍ର ଭଡ଼ା କରୁଛନ୍ତି ତାହେଲେ ସେଠି ଆପଣଙ୍କୁ ଅଧିକା ଚାର୍ଜ ଲାଗିବ ଏବଂ ଆପଣଙ୍କୁ ବି ଏତେ ଭଲସେ ବୁଲେଇବେନି। ପାଖାପାଖି ଏପଟକୁ ଆଗକୁ କ'ଣ ପାର୍କରୁ ଆଣିବେ 2-3 କିଲୋମିଟର, ଆଉ ତାପରେ ପଛକୁ ଦେଇକି 3 କିଲୋମିଟର ନେଇ ବୁଲେଇ ଛାଡ଼ିଦେବେ। ହେଲେ ଆପଣ ସେମିତି ଭୁଲ କରନ୍ତୁନି। ଯଦି ଯାଉଛନ୍ତି ତାହେଲେ ଖୋଳା ପାଖରୁ ବୋଟ୍ ବୁକିଂ କରନ୍ତୁ। ଟଙ୍କା 3000 ନେବ। 3000ରେ 18 ଜଣ, ଗୋଟେ ଡଙ୍ଗାରେ 18 ଜଣ ଯାଇପାରିବେ। ଆପଣ ଜଣେ ଗଲେ ବି ସେଇ 3000, 18 ଜଣ ଗଲେ ବି ସେଇ 3000। ସେଇ ହିସାବରେ ଆପଣ ଟିକେ ଅଧିକା ଲୋକ ଆସନ୍ତୁ। ଯଦି ବି ଚାହିଁବେ ପାଖରେ ଆସିଲା ପରେ ଯଦି କିଏ ଆପଣ ଯଦି କମ୍ ଆସୁଛନ୍ତି ଲୋକ, ତାହେଲେ ଯଦି ପାଖରେ କିଏ ଅଛନ୍ତି, ଅଲଗା କିଏ ଆସିଛନ୍ତି 2-3 ଜଣ, ତାଙ୍କୁ ମିଶାଇ କ'ଣ କେମିତି ଆଡ଼୍ କରି ନେଇଯିବେ। ଆଉ ଆଗରେ ଅଛି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ଫୋର୍ ହ୍ୱିଲର୍, ବସ୍, ଯାହା ବି ଗାଡ଼ି ପାର୍କିଂ କରିବାକୁ ଅଛି, ପାର୍କିଂ କରିବା ପାଇଁ ବହୁତ ଭଲ ସୁବିଧା ଅଛି। ପାଖରେ ବି ହୋଟେଲ ଅଛି, ହେଲେ ହୋଟେଲର ରେଟ୍ ଟିକେ ବହୁତ ଅଧିକା ରହୁଛି ଖାଇବାର। ଆପଣ ଚାହିଁଲେ ଏଠୁ ଆଗରେ ଯେଉଁ ପଟରେ ଆସିଥିବେ ରାଜନଗର ଦେଇ, ସେଠି ମଧ୍ୟ ଯାଇ ଖାଇପାରିବେ। ଆମେ ତ ଆସି ପହଞ୍ଚିଗଲୁଣୁ, ଟିକେଟ୍ ହେଇଯାଇଛି ଆମର ବି, ବୋଟ୍ ଫୋଟ୍ରେ ଆସି ଲାଗିଗଲାଣି। ଚାଲନ୍ତୁ ଯିବା, ବୁଲିବା, ପାଣିରେ ମଜା ନେବା, କୁମ୍ଭୀର, ମାଛ, ହରିଣ, ବାରହା ସବୁ ଦେଖିବା। ଚାଲନ୍ତୁ।
ଏଟାର କାଟା ହେଇଛି 5000 ଟଙ୍କା, ବୁଝିପାରିଲେ? ନେକ୍ସଟ କିଛି ଅସୁବିଧା ନାହିଁ। ଆଗରେ ବୋଟ୍।
ତମର ତା ଭିତରେ ମ୍ୟୁଜିକ୍ ରାଜ।
ମେନ୍ ହେଲା ଭିତରକନିକାର ଏଇ ଦିଟା କୁମ୍ଭୀରଟା ଦେଖିବା ପାଇଁ ଲୋକ ଆସୁଛନ୍ତି।
ଦିଟା।
ଏଇଟା ଆଉ ସେ ବୋଟ ପାଖରେ।
ଆଉ ନହେଲେ ସବୁ ଯାହା ଛୋଟ ଭାସିକିନା ଯାହା ଇଏ କରୁଛୁ ଆଉ।
ଆଉ ସବୁ ଛୋଟ, ୟାଠୁ ଛୋଟ। ମେନ୍ ଲୋକ ଆସୁଛନ୍ତି କେବଳ ଏଇ ଦିଟା କୁମ୍ଭୀର ଦେଖିବା ପାଇଁ।
ହଁ, ମୁଁ ସାର୍ ତୁ ମୁଁ ସାଙ୍ଗେ ଗୋଟା କରୁନୁ, ମୁଁ ସାର୍ କହୁଛି।
ସାବଧାନ। ତାପରେ ଆମେ ଯେଉଁ ଆଗଥର ଆସିଥିଲେ ଆରି ଭିତରେ ବସିକିନା ବୁଲି ଯାଇଥିଲେ।
କୁମ୍ଭୀର।
ସବୁ ଛୋଟ ଛୋଟ ପଞ୍ଜୁରୀ ହେଇ ତା ଭିତରେ କୁମ୍ଭୀର ସବୁ ଛୁଆ ଅଛନ୍ତି।
ସେ ଓଲଟା କଲା।
କାଞ୍ଚି ସେଇଥିବ ସେଇ।
ଯେଉଁ ସବୁ 6 ମାସ, 7 ମାସ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ କୁମ୍ଭୀର ସବୁ ଛୁଆ ଅଛନ୍ତି, ଏଇଠି ସବୁ ଶୋଇଛନ୍ତି। ଗୋରି କୁମ୍ଭୀର। ଏସବୁ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗଛର ଚେର। ଯେଉଁ ହେନ୍ତାଳ ଜଙ୍ଗଲ ହେଇଛି, ସେ ଚେର ମାଧ୍ୟମରେ ଏଇ ଯେଉଁ ମାଟି ବି ରହୁଛି ତାକୁ ଜାବୁଡ଼ି ଧରୁଛି। ଆଉ ଏ ଚେର ବି ବହୁତ ବଢ଼ିଆ ଦେଖାଯାଉଛି, ପୁରା କଣ୍ଟା ଭଳିଆ ଉପରକୁ ଟେକି ରହିଛି। ଆଉ ଭିତରକୁ ପଶିବା ସମ୍ଭବ ନୁହେଁ, କାଦୁଅ ଅଛି ଭିତର। ଏସବୁ ହରିଣ ମାନେ ଯାଇଛନ୍ତି, ତାର ବି ଯେଉଁ ଛୋଟ ଛୋଟ ପାଦ ଚିହ୍ନ ବି ଅଛି, ଯେଉଁ ଟାପୁ ତାଙ୍କର ଯେଉଁ ଛୋଟ ପାଦ, ସେଇଥିରେ ସବୁ ଗାତ ହେଇଛି। ଏବେ ବି ଆସି ଟାଇମ୍ ବି 12ଟା ହେଲାଣି, ସେମିତିରେ ଖରା ବି ବହୁତ ଜୋର ହେଉଛି, ଲୋକ ବି ଜଙ୍ଗଲ ବାଟରେ ବହୁତ ଯିବା ଆସିବା କରୁଛନ୍ତି, ସେଥିପାଇଁ ଗୋଟେ ବି ହରିଣ ଦେଖି ହେଲାନି। ଦେଖିବା ଆଗକୁ ଯିବା, ଯଦି କେଉଁଠି ମିଳିଲା ଦେଖିବା ହରିଣ। ଗଭର୍ଣ୍ଣମେଣ୍ଟ ବୋଟ୍ ହେଉଛି 20 ସିଟେଡ଼ ବାଲା, ଆଉ ସିଏ ବି ବୁକିଂ ମିଳିବା ବହୁତ କଷ୍ଟ। ରେଟ୍ କମ୍ ହେଲେ ଆପଣ ବୁଲି ପାରିବେନି ଭଲସେ, କାହିଁକିନା ସେ ବହୁତ କମ୍ ସମୟ ନିଅନ୍ତି, ଘଣ୍ଟାଏ ଯିବା ଆସିବା ଘଣ୍ଟାଏ ଭିତରେ ଆପଣ ବୁଲାବୁଲି କରିବେ। ସେଥିପାଇଁ ଆପଣ ପ୍ରାଇଭେଟ୍ ବୋଟ୍ 3000 ପଡ଼ୁ ପଛେ ଆପଣ 3000ରେ ଆସନ୍ତୁ, ବହୁତ ଭଲସେ ବୁଲିବାଲି ଯିବେ। ଆମ ବୋଟ୍ ଆସିଗଲା, ଆମେ ଏବେ ଯିବା ଆଗକୁ। ରହିଦା।
ହଁ ବାବୁ, ଯାହା ଆମେ ମନେ କରିବା ଜଣକେ ସାହାଯ୍ୟ କରୁଛୁ, ଠିକ ଅଛି। ତୁ ଆମର ବୋଟିଂ ପଇସା ଦେଇଦେ, ଆମର কোনো ଅସୁବିଧା ନାହିଁ, ଆମେ ଢିପା ଆମେ ଭିଡ଼ିବା ନାହିଁ।
ଆମ ବିହାରୀ ଭାଇ ଟିକେ ଅନେଇ ଦିଅ ଟିକେ।
ବିହାରୀ ଭାଇ।
ବିହାରରୁ ଆଇଛନ୍ତି।
ନା ନା,
ସାରେ।
ଏଇଟା ବୁଝିଲେ ଯିବା ଆସିବା 6 କିଲୋମିଟର।
ଭିତର
ଏଇଟା ଯିବା ଆସିବା ଆପଣ ପ୍ରାୟ 7 କିଲୋମିଟର ଭଳିଆ ହେଇଯିବ।
ଏଇଟା କେତେ ଯିବା ଆସିବା?
ଏଇଟା 2 କିଲୋମିଟର ଉପରେ ହେଲା।
ପାଖାପାଖି 3.5 କିଲୋମିଟର ଚାଲି ଆସିଲା ପରେ ମହାବୀରଙ୍କ ଏକ ମନ୍ଦିର। ଜୟ ଶ୍ରୀରାମ। ବହୁତ ପ୍ରାଚୀନ ମନ୍ଦିର ଇଏ, ଯାହା ଦେଖିଲେ ଜଣାପଡ଼ୁଛି। ବୋଧେ ଆସୁଛନ୍ତି ପୂଜକ କିଏ ଆସି ପୂଜା କରୁଛନ୍ତି, ଧୂପ ସବୁ ଲାଗିଛି। ବହୁତ ପୁରୁଣା ମୂର୍ତ୍ତି। ଭିତରକୁ ତ ଯାଇ ହେବନି। ଫୁଲ ବି ଆଜି ଫୁଲ ଦିଆହେଇଛି, ପ୍ରତ୍ୟେକ ଦିନ ପୂଜା ହେଉଛି। ଭିତରେ ଅଛନ୍ତି ଠାକୁର, ଦେବାଦେବୀ ରାଧାକୃଷ୍ଣ, ଦୁଇଟି ଠାକୁର ଅଛନ୍ତି। ଚାଲ ଯିବା, ଆଗକୁ ଯିବା। ଏଇଠି ଗୋଟେ ଛୋଟ ଚଉଁରା ଅଛି। ଯାହା ସବୁ ଏସବୁ ଦେଖୁଛନ୍ତି ସବୁ ରାଜାଙ୍କ ଟାଇମ୍ରେ ହେଇଛି, ଏବେ ଆଉ କିଛି ନାହିଁ। ବୋଧେ ଆଗରେ କ'ଣ ଦେଖିଲେ, ହରିଣ କି ବାରହା ଫାରା କ'ଣ ଗୋଟେ ଦେଖିଲେ। ସାମ୍ନାରେ ଦେଖୁଛନ୍ତି ୱାଚ୍ ଟାୱାର। ଏଇ ପଡ଼ିଆରେ ଏବେ ଚରୁଥିଲେ, ଏଇ ଆଗ ପଡ଼ିଆରେ। ଆମେ ଆସିବା ପାଦ ଶୁଣି ପଳେଇଲେ ବହୁତ, ଆଉ 6 7ଟା ଦେଖିଲେ ତ ହରିଣ। ସନ୍ଧ୍ୟା ଟାଇମ୍ରେ ବହୁତ ହରିଣ ଏ ସ୍ଥାନକୁ ଆସନ୍ତି। ଭିତର ବୁଲାବୁଲି ସରିଲା, ଭିତରକୁ ଯାଇଥିଲୁ ପାଖାପାଖି ବୋର୍ଡ଼ ପାଖରୁ ଲାଷ୍ଟକୁ ଯେଉଁଠି ଟାୱାର ଅଛି, ୱାଚ୍ ଟାୱାର, ଯେଉଁଠି ରାଜା ଶିକାର କରନ୍ତି ଯେଉଁ ପୋଖରୀ ପାଖରେ, ସେ ପର୍ଯ୍ୟନ୍ତ ଏଠୁ ମାନେ ଯେଉଁଠୁ ବୋଟ୍ରୁ ଓହ୍ଲେଇବେ ସେଠୁ ପାଖାପାଖି 3 କିଲୋମିଟର ଖଣ୍ଡେ ହେବ। ଆଉ ରାସ୍ତା ପୁରା ଜଙ୍ଗଲ ରାସ୍ତା। ଆଉ ଯଦି ବି ଆସୁଛନ୍ତି ଆପଣ ଏକା ଆସନ୍ତୁନି, ସାଙ୍ଗରେ 3-4 ଜଣ ସାଙ୍ଗ ହେଇ ଆସନ୍ତୁ। ଜଙ୍ଗଲ ରାସ୍ତା, ବେଶୀ ବି ଆସୁନାହାନ୍ତି ଟୁରିଷ୍ଟ ବହୁତ। ଗୋଟେ ଗୋଟେ ବୋଟ୍ ଲାଗୁଛି, ଜଣେ ଗଲା ପରେ ଆଉ ଜଣେ ଜଣେ ଆସୁଛନ୍ତି। ଏବେ ଟାଇମ୍ ବି ଆସି 4ଟା ପାଖାପାଖି ହେବ। ସେଥିପାଇଁ ଆପଣ ଯଦି ଆସୁଛନ୍ତି ସାଇଲେଣ୍ଟ ହେଇଯାଆନ୍ତୁ, କାହିଁକିନା ହରିଣମାନେ ଯେଉଁମାନେ ବି ଅଛନ୍ତି ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି, ସେ ସାଉଣ୍ଡ ଶୁଣିଲେ ସେମାନେ ଆସିବେନି।
ସେଥିପାଇଁ ଆପଣ ଯଦି ଭିତରକୁ ଯାଉଛନ୍ତି, ତାହେଲେ 3 କିଲୋମିଟର ଲାଷ୍ଟକୁ ଗଲେ ଗୋଟେ ବଡ଼ ପଡ଼ିଆ ପଡ଼ୁଛି। ସେ ପଡ଼ିଆ ପାଖରେ ଆପଣମାନେ ହରିଣ ଦେଖିପାରିବେ। ଆଉ ନହେଲେ ଭିତରେ ଗଲାବେଳେ ଗୋଟେ ଗୋଟେ ଦେଖିବେ। ଏତେ ବି ହରିଣ ନାହିଁ, ଆଉ ଭିତରେ ବି ଏତେ କିଛି ଆଉ ଦେଖିବାର ନାହିଁ। ମଝିରେ ଗୋଟେ ଜାଗା ଅଛି, ପୋଖରୀ ଭଳିଆ ଅଛି, ପାଣି ପାଖରେ ଚଢ଼େଇ ଅଛନ୍ତି। ଶୀତ ଦିନ ଟାଇମ୍ରେ ବୋଧେ ହୁଏ ଆସନ୍ତି, ଏବେ ନଥିଲେ। 4ଟା 5ଟା କିମ୍ବା ଭୋରୁ ହେବ। ଆଉ ଯଦି ହେଉଛି, ଯେତେ ହେଉଛି ସକାଳୁ ଆସନ୍ତୁ। ଖରାବେଳ ଟାଇମ୍ରେ ଆସିଲେ ଆପଣ ହରିଣ ବହୁତ କମ୍ ଦେଖିବେ। ଆମେ ତ ଦେଖିଲୁ ଗୋଟେ ଦଳ ଥିଲେ, ତାପରେ ଏମାନେ ଯେଉଁ ହୋ ହୋ ହେଇଯାଉଛନ୍ତି, କିଛି ହରିଣ ଫରିଣ କିଛି ଦେଖିବେନି, ଖାଲି ବୁଲି ବୁଲି ଆସିବେ। ହଉ ଚାଲ ଯିବା, ଆମେ ଯେଉଁଠୁ ଆସିଥିଲୁ ସେଇଠିକି ଯିବା, ପୁଣି ଏନ୍ଜୟ କରି କରି ଯିବା ଭିତରକନିକା ନଈକୁ। ଥିବ ନା।
କଣଟା ଧରିଛି କଣ?
ଗାଈ। ଭିଡ଼ିଓ କରୁଛୁ?
ହଁ, ତା ପାଖକୁ ଚାଲ।
ଏଇଠି ସ୍ଲୋ କଲା ସେ କୁଆଡ଼େ ଯାଉଛି?
ବାରହା ନା, ବଡ଼ କୁମ୍ଭୀରଟା।
କଣଟା ଧରିଛି କଣ?
ଭିତରକନିକା ବୁଲାବୁଲି ସାରି ଏବେ ଆସି ପହଞ୍ଚିଗଲୁ ଖୋଳା ପାଖରେ, ଯେଉଁଠୁ ଆମ ଯାତ୍ରା ଆରମ୍ଭ ହେଇଥିଲା, ସେଇଠି ଆମ ଯାତ୍ରା ଶେଷ ହେଲା। ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ତି ଭିତରକନିକାକୁ ଆସିବା ପାଇଁ ଏ ପିକନିକ୍ ସିଜନ୍ରେ, ତାହେଲେ ଆସନ୍ତୁ। ଏଠି ଖୋଳାର ଯେଉଁ ବୋଟ୍ ସର୍ଭିସ୍ ଯେଉଁ ରହୁଛି, ସେ ଦିନ 7ଟାରୁ ଆରମ୍ଭ ହେଇ 2ଟାରେ ବନ୍ଦ ହୁଏ। ଦିନରେ ଗୋଟେ ବୋଟ୍ 2 ଟାଇମ୍ ଯାଏ। ସକାଳେ ଗୋଟେ ବେଳା ଯାଏ, 7ଟାରୁ ତା ଭିତରେ ଯାଏ, ଆଉ ଗୋଟେ ଯେତେବେଳେ ବି ଯାଏ 4ଟା ବେଳେ ଆସେ। ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆସୁଛନ୍ତି ଶୀଘ୍ର ତାହେଲେ 7ଟାରୁ 8ଟା ଭିତରେ ଆସି ବୋଟିଂ ନିଅନ୍ତୁ, କିମ୍ବା ଗୋଟାଏ ଭିତରେ ଆସି ବୋଟିଂ ନିଅନ୍ତୁ। କାହିଁକିନା ନେଲେ ଆପଣଙ୍କୁ 3ରୁ 4 ଘଣ୍ଟା ବୁଲିବାକୁ ଟାଇମ୍ ହେବ। ନହେଲେ ଯେତେ ଆପଣ ଟାଇମ୍ ଲେଟ୍ କରି ଏପଟରୁ ଯିବେ, ଏ 5ଟା ଭିତରେ ଏଠି ଆସି ପହଞ୍ଚିବାକୁ ପଡ଼ିବ। ଯଦି ତାଠୁ ଲେଟ୍ କରିବେ, ପୁଣି ସେ ବୋଟ୍ ବି ଏତେ ଭଲସେ ଦେଖେଇବେନି, ଆପଣ ବି ପଇସା ବି ଉଠିବନି, ବୁଲି ବି ପାରିବେନି। ଯାହା ହେବ ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ ଫେରାଇ ଆଣିବେ। ସେଥିପାଇଁ ଆପଣ ଯଦି ଆସୁଛନ୍ତି, ଠିକ୍ ଟାଇମ୍ରେ ଆସନ୍ତୁ। ଆଉ ଯଦି ଚାହୁଁଛନ୍ତି କିଛି ଯଦି ଜାଣିବା ପାଇଁ, ତାହେଲେ କଣ୍ଟାକ୍ଟ କରନ୍ତୁ, ଇନଷ୍ଟାଗ୍ରାମ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି। ଆଜି ଆମର ବୁଲାବୁଲି ସରିଲା ଭିତରକନିକା। ଆମେ ଯାଇଥିଲୁ ପାର୍କ ବୁଲିଲୁ, ଏପଟରେ ଯେଉଁ ରାଜାଙ୍କର ଶିକାର କରିବା ଯେଉଁ ଅଛି ସେଠିକି ଯାଇଥିଲୁ। ହେଲେ ସେଠି ଏତେ କିଛି ଖାସ୍ ଲାଗିଲାନି, ବହୁତ ବାଟ ଯିବାକୁ ପଡ଼ିଲା ଚାଲି ଚାଲି। ତଥାପି ଲାଷ୍ଟକୁ ଯାଇ ପହଞ୍ଚିଲା ପରେ ହରିଣ, ବହୁତ ହରିଣ ଦେଖିଲୁ ସେଇଠି ପୁରା। ଏ ଥିଲା, ସରିଗଲା ଆମ ବୁଲାବୁଲି ଆଜି ପାଇଁ ଏତିକି। ମୁଁ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ସ୍ଥାନରେ, ପୁଣି ବୁଲିବା, ମସ୍ତି କରିବା। ଚାଲନ୍ତୁ, ଜୟ ଜଗନ୍ନାଥ।